ଜନିତ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହାଠାରେ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସର ପାଚେରୀ କାନ୍ଥ ଭୁଶୁଡ଼ିଲା। ଯେଉଁଭଳି ଭାବରେ ଏହି ପାଚେରୀ ନିର୍ମାଣ କରାଯାଇଥିଲା, ସାଧାରଣ ଜନତାଙ୍କର ପ୍ରଶ୍ନ, ନିମ୍ନମାନର କାମ ପାଇଁ ନା ଆଉ କିଛି କାରଣ ରହିଛି? ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ଅଛି। ସରକାରଙ୍କ ପଇସା ବାଟମାରଣା ହୋଇଛି ବୋଲି ସ୍ପଷ୍ଟ ପ୍ରମାଣ ମିଳୁଛି। ଏତେ କମ୍ ସମୟ ଭିତରେ ପାଚେରୀ ମାଟିରେ ମିଶିଯିବା ଅର୍ଥ ସନ୍ଦେହ ଘେରକୁ ଆସୁଛି। କାମ ଆରମ୍ଭରୁ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିବା ଏହିଠାରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି, ଏହାର ସତ୍ୟତା ବାହାର କରି ସରକାରୀ ପଇସାକୁ ସୁରକ୍ଷା ଦେବାର ବନ୍ଦୋବସ୍ତ କଲେ ଅଞ୍ଚଳବାସୀ ଖୁସି ହେବେ। ସୁସମ୍ବାଦ ଲାଇଭ୍।